ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଏକ ମୃତ ଶିଶୁ ଶବକୁ ମିଳିଲାନି ଶବବୁହା ଗାଡ଼ି। ଫଳରେ ନିଜ 9 ବର୍ଷର ପୁଅର ମର ଶରୀରକୁ ପ୍ରାୟ ଦେଢ଼ କିଲୋମିଟର ଜନଗହଳି ରାସ୍ତାରେ କାନ୍ଧରେ ବୋହି ଜଣେ ବାପା ଓ ସାଥିରେ ମାଆଙ୍କ ସହ ସମ୍ପର୍କୀୟମାନେ କାନ୍ଦବୋବାଳି ହୋଇ ଯାଉଥିବା ଏକ ହୃଦୟ ବିଦାରକ ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ହରିଜନ ସାହିରେ। ମୃତ ଶିଶୁ ଜଣକ ହେଲେ ସୁରଧର ବେନିଆଙ୍କ 9 ବର୍ଷର ପୁଅ ଆକାଶ ବେନିଆ। ଆଜି ସକାଳେ ଆକାଶର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଅକୁ ବାପା ସୁରଧର ଓ ପରିବାରର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ମେଡିକାଲ ଦାୟିତ୍ୱରେ ଥିବା ଡାକ୍ତର ରାଜେନ୍ଦ୍ର ସୋରେନ ଆକାଶକୁ ପ୍ରାଥମିକ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ପୁଅର ମର ଶରୀରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନ ପାଇ ଶେଷରେ ବାଧ୍ୟ ହୋଇ ବାପା ସୁରଧର ନିଜ କାନ୍ଧରେ ବୋହି ବୋହି ଘରକୁ ନେଇ ପୁଅର ଶବ ସତ୍କାର କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ମର ଶରୀରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି କିମ୍ବା କୌଣସି ଆମ୍ବୁଲାନ୍ସ ମଧ୍ୟ ରହିଛି। ଅନେକ ବିଧି ବ୍ୟବସ୍ଥା ରହିଥିଲେ ସୁଦ୍ଧା ସୁରଧରଙ୍କ ପାଇଁ କାର୍ଯ୍ୟକାରୀ ହେଲା ନାହିଁ। କିଛି ବର୍ଷ ତଳେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଦାନମାଝୀ ଘଟଣାର ପୁନରାବୃତ୍ତି ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାହିଁକି ମାନବିକତା ଦେଖାଗଲା ନାହିଁ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ାରୁ ବି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।